ମୁହାଣରେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏକ ବିରଳ ହକ୍ସ ୱିଲ ସାମୁଦ୍ରିକ କଇଁଛ ଆସି ଅଣ୍ଡାଦାନ କରିଥିବା ସୂଚନା ରହୁଛି। ପ୍ରଥମ ଥର କରି ଋଷିକୁଲ୍ୟା ମୁହାଣରେ ଦେଖିବାକୁ ମିଳୁଛି ଗୋଟିଏ ହକ୍ସ ୱିଲ ସାମୁଦ୍ରିକ କଇଁଛ। ଏ କଇଁଛ ଋଷିକୁଲ୍ୟା ମୁହାଣକୁ ଆସି ଗଣ ଅଣ୍ଡାଦାନ ମଧ୍ୟ କରିଛି। ପ୍ରାୟ 140ଟି ଗଣ ଅଣ୍ଡାଦାନ କରିଥିବା ଏ କଇଁଛ ପୁଣି ଅଣ୍ଡାଦାନ କରି ସମୁଦ୍ର ଗର୍ଭକୁ ଫେରି ଯାଇଥିବା ଦେଖିବାକୁ ମିଳୁଛି। ହକ୍ସ ୱିଲ ସାମୁଦ୍ରିକ କଇଁଛ ମୁଖ୍ୟତଃ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ମେକ୍ସିକୋ, ଇଣ୍ଡୋନେସିଆ ଭଳି ଦେଶରେ ଦେଖିବାକୁ ମିଳିଥାଏ। ପାଣିର ତୀବ୍ରତାକୁ ଦେଖି ନିଜର ରଙ୍ଗ ପରିବର୍ତ୍ତନ କରିଥାଏ ଏ ହକ୍ସ ୱିଲ ସାମୁଦ୍ରିକ କଇଁଛ। ଏ ସାମୁଦ୍ରିକ କଇଁଛର ଉପର ଭାଗ ଦେଖିବା ପାଇଁ ଖୁବ୍ ସୁନ୍ଦର ଏବଂ ଏ ସାମୁଦ୍ରିକ କଇଁଛକୁ ବନ ବିଭାଗର ଅଧିକାରୀମାନେ ଦେଖିବା ପରେ ଏହାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଥିଲେ। ରାତିରେ ପହରା ଦେଉଥିବା ବନ ବିଭାଗର ଅଧିକାରୀମାନେ ଏ କଇଁଛଟିକୁ ଦେଖିଥିଲେ ଏବଂ କଇଁଛଟିକୁ ଦେଖିବା ପରେ ତାର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ। ଅଲିଭ ରିଡଲେ କଇଁଛ ଆସି ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରୁଥିବା ବେଳେ ଏ ହକ୍ସ ୱିଲ କଇଁଛ ମଧ୍ୟ ଆସି ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳୁଛି। ଏହା ହେଉଛି ଏକ ବିରଳ ପ୍ରଜାତିର କଇଁଛ ଏବଂ ଏ କଇଁଛ ମୁଖ୍ୟତଃ ଋଷିକୁଲ୍ୟା ମୁହାଣରେ ପୂର୍ବରୁ ମଧ୍ୟ କେବେ ଦେଖିବାକୁ ମିଳିନଥିଲେ। ହୁଏତ କେବେ ଦେଖିବାକୁ ମିଳିଥିବେ, କିନ୍ତୁ ଏତେ ମାତ୍ରାରେ ଦେଖିବାକୁ ମିଳିନଥିଲେ। 100ରୁ ଅଧିକ ହକ୍ସୱିଲ୍ କଇଁଛ ଆସି ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରିଛନ୍ତି। ପାଖାପାଖି ଯାହା ସୂଚନା ରହୁଛି, 140ରୁ ଅଧିକ ହକ୍ସୱିଲ୍ କଇଁଛ ଅଣ୍ଡାଦାନ କରିଥିବା ସୂଚନା। ତେବେ ହକ୍ସୱିଲ୍ କଇଁଛ ସାମୁଦ୍ରିକ କଇଁଛ ମୁଖ୍ୟତଃ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ମେକ୍ସିକୋ ଏବଂ ଇଣ୍ଡୋନେସିଆ ଭଳି ଦେଶରେ ଦେଖିବାକୁ ମିଳିଥାଏ। ତେବେ ଚଳିତ ଥର କଇଁଛଙ୍କର ଅଣ୍ଡାଦାନରେ ରେକର୍ଡ ପରେ ରେକର୍ଡ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି। କୈଳାସ, ଏ କଇଁଛ ଏକ ବିରଳ ପ୍ରଜାତିର କଇଁଛ ଦେଖିବାକୁ ଆମେ ପାଉଛୁ। କ'ଣ ରହିଛି ଏ କଇଁଛର ବିଶେଷତ୍ୱ? ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ, ନିହାତି ଭାବେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଗତ କିଛି ଦିନ ପୂର୍ବରୁ ମଧ୍ୟ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ ଆସିଥିଲେ ଏବଂ ଗଣ ଅଣ୍ଡାଦାନ ଯାଇ କରି ଯାଇଥିଲେ, ସେମାନେ ଫେରିଥିଲେ। ଏବଂ ଗତ କିଛି ଦିନ ପୂର୍ବରୁ ଏହି ବିରଳ ପୁଣି ଥରେ ହାୱାକ୍ସ ବିଲ୍ ସାମୁଦ୍ରିକ କଇଁଛ ନାମକ ଏକ ପ୍ରଜାତିର କଇଁଛ ଆସିଥିବା ନେଇ ସୂଚନା ମିଳିଛି। ଏବଂ ଯେଉଁମାନେ ରହିଛନ୍ତି ବନ କର୍ମଚାରୀ ମାନେ, ସେମାନେ ହିଁ ଏହି ପ୍ରଥମେ କଇଁଚକୁ ଦେଖିଥିଲେ ଏବଂ ସେମାନଙ୍କ କହିବା ଅନୁସାରେ ଏହା ଏକ ବିରଳ ପ୍ରଜାତିର କଇଁଛ ଏବଂ ଏହି କଇଁଚ ବିଶେଷ କରି ଅଷ୍ଟ୍ରେଲିଆ, ମେକ୍ସିକୋ, ଇଣ୍ଡୋନେସିଆ ଭଳି ଦେଶରେ ଦେଖିବାକୁ ମିଳିଥାଏ। ଏବଂ ଯେଭଳି ଏବେ ଅଲିଭ ରିଡଲେ କଇଁଛ ପାଖାପାଖି 120ରୁ 130 ଗଣ ଅଣ୍ଡାଦାନ କରିଥାଏ, ଠିକ ସେଇଭଳି ଏହି ହାୱାକ୍ସ ବିଲ୍ ସାମୁଦ୍ରିକ କଇଁଛ ମଧ୍ୟ ପାଖାପାଖି 140ଟି ଗୋଟିଏ ଥରକରେ ଗଣ ଅଣ୍ଡାଦାନ ମଧ୍ୟ କରିଥିବାର ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଇଏ ଆର ଏକ ଗୋଟେ ରହିଥାଏ ଯେ ପାଣିର ତୀବ୍ରତାକୁ ଯେତେବେଳେ ଇଏ ଦେଖିଥାଏ ଏବଂ ସେଇ ଅନୁସାରେ ନିଜର ଦେହର ଯୋଉ ରଙ୍ଗ ରହିଛି, ସେଇ ରଙ୍ଗକୁ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରିଥାଏ ବୋଲି ମଧ୍ୟ ବନ କର୍ମଚାରୀ ମାନେ ସେଠିକାର ସୂଚନା ଦେଇଛନ୍ତି। ତେବେ ନିହାତି ଭାବେ ଗୋଟେ ଭଲ ସଂକେତ ମିଳୁଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣକୁ, କାରଣ ଋଷିକୁଲ୍ୟା ମୁହାଣରେ ପୂର୍ବରୁ ଏଭଳି ଏବେ ଏକ ବିରଳ ପ୍ରଜାତିର କଇଁଛ ଦେଖିବାକୁ ମିଳିନଥିବା ବେଳେ ପ୍ରଥମ ଥର ନିମନ୍ତେ ଏଭଳି ଏକ ବିରଳ କଇଁଛ ଦେଖିବାକୁ ମିଳିଛି, ଯାହାଫଳରେ ଯୋଉମାନେ ବନ କର୍ମଚାରୀ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ଯେତେବେଳେ ଏଇ କଇଁଛ ସମୁଦ୍ର ଦେଇ ମୁହାଣକୁ ଆସିଥିଲେ ଏବଂ ମୁହାଣରେ ମଧ୍ୟ ପ୍ରାୟ 140ଟି ଯୋଉ ଗଣ ଅଣ୍ଡାଦାନ ରହିଛି, ସେ ଗଣ ଅଣ୍ଡାଦାନ ମଧ୍ୟ କରିଥିଲା ଏବଂ ଗୁରୁଣ୍ଡି ଗୁରୁଣ୍ଡି ମଧ୍ୟ ସମୁଦ୍ରକୁ ଯାଇଥିଲା। ଏବଂ ସମସ୍ତ ପ୍ରକାର ଯୋଉ ଚିତ୍ର ରହିଛି, ସେ ଚିତ୍ରକୁ ମଧ୍ୟ ବର୍ତ୍ତମାନ କଏଦ କରାଯାଇଛି। ଆଉ ନିହାତି ଭାବେ ଗୋଟେ ବନ କର୍ମଚାରୀ ମାନଙ୍କ ମଧ୍ୟ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି ଯେ ସେମାନେ ଯେଭଳି ଭାବେ କାମ କରୁଥିଲେ ଅଲିଭ ରିଡଲେ କଇଁଚ ପାଇଁ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ଏଇ ଯୋଉ ବିରଳ ପ୍ରଜାତିର ହାୱାକ୍ସ ବିଲ୍ କଇଁଚ ଆସିଛି ଏବଂ ପ୍ରାୟ 140ଟି ଅଣ୍ଡା ଦେଇଛି ଏବଂ ସେଇ ଅଣ୍ଡା ମଧ୍ୟ ସୁରକ୍ଷିତ ରହିବା ପରେ ପାଖାପାଖି 45 ଦିନ ପରେ ମଧ୍ୟ ସେଇ ବାଲିରୁ ମଧ୍ୟ ବାହାରିବ ଛୋଟ ଛୋଟ ହାୱାକ୍ସ ବିଲ୍ ସାମୁଦ୍ରିକ କଇଁଚ ବାହାରି ମଧ୍ୟ ସମୁଦ୍ର ଭିତରକୁ ଯିବ ଏବଂ ସମୁଦ୍ର ଭିତରକୁ ଯିବା ନିମନ୍ତେ ମଧ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତପନ।
ନିଶ୍ଚିତ ଭାବରେ ଯେଉଁ ଅଣ୍ଡାଦାନ କରିଛନ୍ତି ହାୱାକ୍ସ ୱିଲ କଇଁଛ, ଏ କଇଁଛ ମୁଖ୍ୟତଃ ଅଲିଭ ରିଡଲେ କଇଁଛଙ୍କର ଭଳି ସାଇଜରେ ବଡ଼ ଦେଖିବାକୁ ନା ଏହାର ଆକାର କିଭଳି ରହିଛି? ଏବଂ ଯେଉଁ ଅଞ୍ଚଳ ଗୁଡ଼ିକରେ ଋଷିକୁଲ୍ୟା ମୁହାଣରେ ମାନେ ଅଣ୍ଡାଦାନ କରିଛନ୍ତି, ସେଇ ଅଞ୍ଚଳ ଗୁଡ଼ିକୁ କେଉଁଭଳି ସୁରକ୍ଷା ଯୋଗାଇ ଦିଆଯାଉଛି? କାରଣ ଖୁବ୍ ବିରଳ କଇଁଛ ଏହା।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଅଲିଭ ରିଡଲେ କଇଁଚଙ୍କ ଭଳି ଏଇ ଯୋଉ ହାୱାକ୍ସ ବିଲ୍ କଇଁଚ, ତାର ସାମାନ୍ୟ ମଧ୍ୟ ଅଧିକ ଓଜନ ମଧ୍ୟ ରହିଛି। ଏବଂ ଯଦି ଅଲିଭ ରିଡଲେ କଇଁଚ କଥା କହିବା, ପାଖାପାଖି 120ରୁ 130 ପର୍ଯ୍ୟନ୍ତ କିଲୋ ରହିଥାଏ, କିନ୍ତୁ ଏଇ ହାୱାକ୍ସ ବିଲ୍ କଇଁଚ 140 କେଜିରୁ ଅଧିକ ବୋଲି ଯାହାକି ସୂଚନା ମିଳୁଛି। ଏବଂ ଏହାର ଲମ୍ବ ମଧ୍ୟ ପାଖାପାଖି 3 ଫୁଟ ଲମ୍ବ ରହିଛି ଏବଂ ସେଇ ଅନୁସାରେ ମଧ୍ୟ ଏଠିକା ଏହି ହାୱାକ୍ସ ବିଲ୍ କଇଁଚ ଛୁଆ ମଧ୍ୟ ତାର ଓଜନ ମଧ୍ୟ ଅଧିକ ରହିବ। ଏବଂ ଆଶା କରାଯାଉଛି ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ବ୍ରହ୍ମପୁର ବନଖଣ୍ଡ ଅଞ୍ଚଳ ବିଭାଗ ପକ୍ଷରୁ ବନ କର୍ମଚାରୀ ମାନେ ଦିନ ରାତି ପହରା କରିଦେଉଛନ୍ତି ଏବଂ ଗୋଟିଏ ପଟେ ନେଟ୍ ମଧ୍ୟ।
ଏବଂ ଜଙ୍ଗଲୀ ଜନ୍ତୁ ମାନେ କିଭଳି ଭାବେ ଏହି କଇଁଚ ଶାବକଙ୍କର ଯୋଉ କଇଁଚ ଅଣ୍ଡା ଯୋଉ ରହିଛି, ସେ ଅଣ୍ଡାକୁ ଯଦି ନଷ୍ଟ ନ କରନ୍ତି, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଆଶା ରଖାଯାଉଛି ପ୍ରଥମ ଥର ପରି ଏହି ହାବାକ୍ସ ବିଲ୍ ସାମୁଦ୍ରିକ କଇଁଚ ଗଞ୍ଜାମ ଋଷିକୁଲ୍ୟା ମୁହାଣକୁ ଆସୁଛନ୍ତି। ଏବଂ ସେମାନେ ମଧ୍ୟ ଯେହେତୁ ସେ ଜଣେ ଗୋଟିଏ କଇଁଚ ଆସି ଅଣ୍ଡା ଦେଇଛି ଏବଂ ପାଖାପାଖି 140 କଇଁଚ ଅଣ୍ଡାରୁ ମଧ୍ୟ ଯୋଉ 45 ଦିନ ପରେ ଯୋଉ ଛୁଆ ହବ, ନିଶ୍ଚୟ ଆଶା ରଖାଯାଉଛି ଅଧିକରୁ ଅଧିକ ପରିମାଣ ଆସନ୍ତା ବର୍ଷକୁ ମଧ୍ୟ ସେମାନେ ଆସିବେ। କାରଣ ଗଞ୍ଜାମ ଋଷିକୁଲ୍ୟା ମୁହାଣ ବର୍ତ୍ତମାନ ଯେହେତୁ ପୂର୍ବରୁ 7 ଲକ୍ଷ ଅଲିଭ ରିଡଲେ କଇଁଚ ଆସି ଗଣ ଅଣ୍ଡାଦାନ କରୁଛନ୍ତି, ନିଶ୍ଚୟ ଗୋଟେ ଏଇଟା ପରିବେଶ ଠାରୁ ଆରମ୍ଭ କରି ବନ କର୍ମଚାରୀ ଏବଂ ଯେଉଁମାନେ ପରିବେଶ ପାଇଁ କାମ କରୁଛନ୍ତି, ଯେଉଁମାନେ ଅଲିଭ ରିଡଲେ ସୁରକ୍ଷା ପାଇଁ କାମ କରୁଛନ୍ତି, ସେମାନଙ୍କ ମଧ୍ୟରେ ଏହି ଖବର ଖୁସିର ଲହରୀ ଖେଳି ଦେଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ କୈଳାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ହକ୍ସ ୱିଲ କଇଁଛକୁ ବର୍ତ୍ତମାନ ଦେଖିବାକୁ ମିଳିଛି ଋଷିକୁଲିଆ ମୁହାଣରେ। ଏ କଇଁଛ ଖୁବ୍ ବିରଳ କଇଁଛ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଋଷିକୁଲିଆ ମୁହାଣରେ ଆସି 140ରୁ ଅଧିକ ସଂଖ୍ୟାରେ ଅଣ୍ଡାଦାନ କରିଛନ୍ତି।